ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନର ଏକ ନିଆରା ପ୍ରଚେଷ୍ଟା। ଉଦଳାରେ ଯାତ୍ରୀ ପରିବହନ କରୁଥିବା ଅଟୋରେ ଦିଆଗଲା ଏସ୍ଆଇଆର୍ ସନ୍ଦେଶ। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଆଜି ଉଦଳାରେ ଚାଲୁଥିବା ଅଟୋଗୁଡ଼ିକରେ ଏସ୍ଆଇଆର୍ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଷ୍ଟିକର ଲଗାଇଥିଲେ। ଏହା ସହିତ କିପରି ଭାବେ ସମସ୍ତ ଭୋଟର ଏହି ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ଭୋଟର ତାଲିକା ତ୍ରୁଟିଶୂନ୍ୟ କରିପାରିବେ ଏବଂ ସମସ୍ତେ ଭୋଟର ହୋଇପାରିବେ, ସେହି ସନ୍ଦେଶ ସବୁଠି ପହଞ୍ଚାଇବା ପାଇଁ ଏହି ନିଆରା ପ୍ରୟାସ କରାଯାଇଥିବା ଜଣାପଡ଼ିଛି। ତେବେ ଉଦଳା ଅଟୋ ମାଲିକ ସଂଘ ଏହି ନିଆରା ପଦକ୍ଷେପରେ ସାମିଲ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାରକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନାଇଁ, ଆମର ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା 2026 ଆରମ୍ଭ ହେଇଛି, ଆଉ ସେଇଥିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଜିନିଷ ତଥ୍ୟ ସେମାନେ ଜାଣିପାରନ୍ତୁ, ସଚେତନ ହୁଅନ୍ତୁ, ଆୱାର ହୁଅନ୍ତୁ, ସେଥିପାଇଁ ଏଇ ସୁଇପ୍ ଆକ୍ଟିଭିଟିଜରେ ଗୋଟେ ପାର୍ଟ ଆମେ ଭାବିଲୁ ଯେ ଲୋକ ଦୈନନ୍ଦିନ ଏଇ ଅଟୋକୁ ସାହାରା ନେଇକି ଯିବା ଆସିବା କରୁଛନ୍ତି। ତେଣୁ ଅଟୋରେ ଯଦି ଗୋଟେ ଗୋଟେ ଷ୍ଟିକର ଲଗାଇବା, ନିଶ୍ଚୟ ସେମାନେ ସେଇ ଷ୍ଟିକରରୁ ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ ଯେ ହଁ, ଗୋଟେ ଏଇ ପ୍ରକ୍ରିୟା ଭୋଟର ଲିଷ୍ଟର ସଂଶୋଧନ ବା ପ୍ୟୁରିଫିକେସନ୍ ପ୍ରକ୍ରିୟା ଚାଲିଛି, ଆଉ ସେଥିରେ କ'ଣ ସେ ପ୍ରକ୍ରିୟା, ଆଉ ସେଥିରେ ଆମେ କ'ଣ କରିବା, ଯଦି କିଛି ଆମର ଆବଶ୍ୟକ ଇନଫର୍ମେସନ୍ ସେମାନେ କେବଳ ବିଏଲ୍ଓଙ୍କ ପାଖରୁ କିମ୍ବା ଯେତିକି ଫିଲ୍ଡ ମେସିନାରୀ ଏଥିରେ ନିୟୋଜିତ ହେଇଛନ୍ତି ତାଙ୍କ ଛଡ଼ା ଇଏ ଗୋଟେ ମାନେ ପ୍ରକ୍ରିୟା ଯେଉଁଥିରେ କି ଆମେ ଲୋକମାନଙ୍କୁ ଡାଇରେକ୍ଟ ଇନଫର୍ମେସନ୍ ଜଣାଇ ପାରିବୁ ଯେ ଏଇ ଯୋଗ୍ୟତା ତାରିଖ ଅଛି, 1 ଜୁଲାଇ 2026 ଏଇ ଯୋଗ୍ୟତା ତାରିଖ ଅଛି, ଆଉ କେଉଁ କେଉଁ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆମର ଇନୁମିନେସନ୍ ଫର୍ମ ବିଏଲ୍ଓ ମାନେ ଘରେ ଘରେ ନେଇକି ବାଣ୍ଟିବେ ଆଉ କଲେକ୍ସନ୍ ହେବ। ଏଇ ଟୋଟାଲ୍ ପ୍ରକ୍ରିୟାର ସାମ୍ୟକ ଧାରଣା ଏଇ ଷ୍ଟିକର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଉପଖଣ୍ଡ ତରଫରୁ ଗୋଟେ ପ୍ରୟାସ ନେଇଛୁ। ଏଥିପାଇଁ ଅଟୋ ଆସୋସିଏସନ୍ ଉଦଳା ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ସହମତି ପ୍ରକାଶ କରିବା ପରେ ଆମେ ଷ୍ଟିକର ଆୟୋଜନ କରିଥିଲୁ। ଆଜି ସେ ଷ୍ଟିକର ଗୁଡ଼ିକ ଅଟୋରେ ଲଗେଇକି ଲୋକଙ୍କ ପାଖକୁ ବାର୍ତ୍ତା ଜଣାଇଛୁ। ଘରୋଇ ବସ୍ ଯେତିକି ଆମର ଉଦଳା ବସ୍ ଆସୋସିଏସନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଡାକିକି ଆମେ ଆଲୋଚନା କରିଥିଲୁ। ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆମେ ପାଖାପାଖି 40ଟି ବସ୍ରେ ବଡ଼ ଧରଣର ଷ୍ଟିକରଟେ ଲଗେଇକି ଲୋକଙ୍କ ପାଖରେ ମେସେଜ ଦେବୁ, ଆହୁରି କରିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।